ପିଏମ୍ କିଷାନକୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର। କାହିଁକି ନା ଚାଷୀ ଭାଇମାନଙ୍କୁ ମିଳିବ 2000 ଲେଖାଏଁ। କାହିଁକି ନା ଚାଷୀ ଭାଇମାନଙ୍କର ଗୋଟିଏ ପ୍ରଶ୍ନ, ଏ ନେଇକି କେନ୍ଦ୍ର ସରକାର କାହିଁକି ପ୍ରଦାନ କରୁନାହାନ୍ତି 21ତମ କିସ୍ତି ଚାଷୀ ଭାଇମାନଙ୍କୁ? କାହିଁକି ନା ଖାସ କରି ଆପଣ ଦେଖିବେ, ଅନ୍ୟ ରାଜ୍ୟରେ ଯଦି ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନା ପ୍ରଦାନ କରାଯାଇଛି, ଖାସ କରି ଓଡ଼ିଶା ଏକ ଚାଷୀ ଭାଇମାନେ ଅଛନ୍ତି, ଓଡ଼ିଶାରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ଯଦି ସବୁ ଚାଷୀ ଭାଇମାନେ ଚାଷ ଉପରେ ନିର୍ଭର କରନ୍ତି, କାହିଁକି 21ତମ କିସ୍ତି କେନ୍ଦ୍ର ସରକାର ଏ ନେଇକି 21ତମ କିସ୍ତି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପ୍ରଦାନ ମଧ୍ୟ କରିନାହାନ୍ତି? ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି ଯେ 21ତମ କିସ୍ତି ପିଏମ୍ କିଷାନ ଯୋଜନାରେ କେବେ ଆସିବ। ଆଉ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମଧ୍ୟ ମେନସନ୍ କରନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ ଦେଖନ୍ତୁ, ବହୁତ ସାରା ଆପଣ ନୂଆ ନୂଆ ଅପଡେଟ୍ ମଧ୍ୟ ପାଇପାରିବେ। ଖାସ କରି ପିଏମ୍ କିଷାନ ଯୋଜନାର 2000 ଲେଖାଏଁ କେବେ ମିଳିବ? କାହିଁକିନା ଖାସ କରି ଆପଣ ଦେଖିବେ, 2024-23 ମସିହାରେ ଅଲରେଡ଼ି ପିଏମ୍ କିଷାନ ଯୋଜନା ଦୀପାବଳି ପୂର୍ବରୁ ମିଳିସାରିଛି। ଯୋଉ ଖାସ କରି ଆପଣ 2025 ମସିହାରେ ଦେଖିବେ, ସରକାର ଏଥିପାଇଁ କିଛି ବି ପ୍ରଦାନ କରିନାହାନ୍ତି, କିଛି ବି ଗଣମାଧ୍ୟମ ସୂଚନା ମଧ୍ୟ ଦେଇନାହାନ୍ତି। ତାର ଦୁଇଟି ରିଜିନ୍ ଅଛି, ଯେଉଁ ଦୁଇଟି ରିଜିନ୍ ପାଇଁ ସରକାର ମଧ୍ୟ ପ୍ରଦାନ ମଧ୍ୟ କରିନାହାନ୍ତି 21ତମ କିସ୍ତି। ତ ଏ ନେଇକି କେବେ ପ୍ରଦାନ କରିବେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି? କାହିଁକିନା ବହୁତ ଚାଷୀ ଭାଇମାନେ ଏବେ ବି ଅନେଇ ବସିଛନ୍ତି, ସରକାର କାହିଁକି ଡିକ୍ଲାରେସନ କରୁନାହାନ୍ତି ପିଏମ୍ କିଷାନ ଯୋଜନାରେ। ତ ଏବେ ଯେଉଁ ମନ୍ତ୍ରୀ ଅପଡେଟଟି ଦେଇଛନ୍ତି ପିଏମ୍ କିଷାନ ଯୋଜନାକୁ ନେଇକି, ସେଇଟା ଆପଣ ମୁଁ ସୁନିଶ୍ଚିତ କରାଉଛି କ'ଣଟା ମନ୍ତ୍ରୀ ଅପଡେଟ୍ ମଧ୍ୟ ଦେଇଛନ୍ତି। ତ ସର୍ବପ୍ରଥମେ ଭିଡ଼ିଓକୁ ଶେଷ ଦେଖିଲେ ଆପଣ ଜାଣିପାରିବେ ପିଏମ୍ କିଷାନ ତରଫରୁ କ'ଣଟା ଅପଡେଟ୍ ମଧ୍ୟ ଆସିଅଛି। ତ ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, 21ତମ କିସ୍ତି, ପିଏମ୍ କିଷାନର 21ତମ କିସ୍ତି ବିହାର ବିଧାନସଭା ନିର୍ବାଚନ ପୂର୍ବରୁ, ମାନେ ଆପଣଙ୍କ 6ରୁ 11 ତାରିଖ ପୂର୍ବରୁ ଜାରି ମଧ୍ୟ ହୋଇପାରେ। ତଥାପି ସରକାର ଏ ପର୍ଯ୍ୟନ୍ତ ସରକାରୀ ତାରିଖ ଘୋଷଣା ମଧ୍ୟ କରିନାହାନ୍ତି। ଯାହା ଆଶା କରାଯାଉଛି, ଆପଣମାନଙ୍କୁ ଏଇ 6ରୁ 11 ତାରିଖ ଭିତରେ ଜାରି ମଧ୍ୟ 21ତମ କିସ୍ତି ପିଏମ୍ କିଷାନର 2000 ଲେଖା ମଧ୍ୟ ଜାରି ମଧ୍ୟ କରିପାରନ୍ତି। ଏ ନେଇକି କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂହ ଚୌହାନ କହିଛନ୍ତି, ଖୁବ୍ ଶୀଘ୍ର ଚାଷୀମାନଙ୍କ ଆକାଉଣ୍ଟକୁ ପରବର୍ତ୍ତୀ କିସ୍ତି 2000 ଲେଖା ମଧ୍ୟ ଜମା କରାଯିବ। ତ ଏ ନେଇକି ମନ୍ତ୍ରୀ ମଧ୍ୟ କୃଷି ମନ୍ତ୍ରୀ ଯେଉଁ ଅଛନ୍ତି, ଶିବରାଜ ସିଂହ ଯେଉଁ ଅଛନ୍ତି, ସେମାନେ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର 2000 ଲେଖା ମଧ୍ୟ ଅତି ବହୁତ କମ୍ ଦିନ ଭିତରେ ଆପଣ 2000 ଟଙ୍କା ମଧ୍ୟ ପାଇପାରିବେ। ଏ ନେଇକି ବିଳମ୍ବ ହେବାର କାରଣ ହେଉଛି, ରାଜ୍ୟ ସରକାର ଆଧାର ସିଡିଂ, eKYC, ଅନ୍ୟାନ୍ୟ ଆବଶ୍ୟକ ଉପକାରିତା ସମସ୍ତଙ୍କୁ ସମାପ୍ତ କରିବା ପାଇଁ ଏସବୁ ଅନୁରୋଧ ମଧ୍ୟ କରିଛନ୍ତି। ବହୁତ ସାରା ଲୋକମାନଙ୍କର eKYC, ଆଧାର ସିଡିଂ ବା ଡିବିଟି ମୋଡ଼ କରାଯାଇନି, ସେଥିପାଇଁ ମଧ୍ୟ ସରକାର ସମସ୍ତଙ୍କୁ ଏ ବିଷୟରେ ଅବଗତ କରିବା ପାଇଁ ଲେଟ୍ ମଧ୍ୟ ହୋଇଅଛି। ଏଥିପାଇଁ ଅନୁରୋଧ ସରକାର ମଧ୍ୟ କରୁଛନ୍ତି। କାହିଁକିନା ଜାମ୍ମୁ କାଶ୍ମୀର ଗସ୍ତ ସମୟରେ ସେ କହିଛନ୍ତି, ସୀମାନ୍ତ ଅଞ୍ଚଳର ଅନେକ ଚାଷୀ ଚାଷ କରୁଛନ୍ତି। ଜାମ୍ମୁ କାଶ୍ମୀର ଯେତେବେଳେ ଗସ୍ତରେ ଯାଇଥିଲେ ମନ୍ତ୍ରୀ ଚୌହାନ, ଯେଉଁ ମନ୍ତ୍ରୀ ଯାଇଥିଲେ, ଯେଉଁ କୃଷି ମନ୍ତ୍ରୀ ଯେଉଁ ଅଛନ୍ତି, ସେ ତ କାଶ୍ମୀର ଗସ୍ତର ସମୟରେ ଯାଇଥିଲେ। ସେ ସୀମାନ୍ତ ଅଞ୍ଚଳ ସମୟରେ ଚାଷୀ ଭାଇମାନଙ୍କୁ କହିଛନ୍ତି, କ'ଣ କହିଛନ୍ତି ନା ଚାଷୀକୁ ଚାଷ କରୁଛନ୍ତି, କିନ୍ତୁ ସେମାନଙ୍କ ଜମି ମାଲିକାନା ଦଲିଲ ଅସମ୍ପୂର୍ଣ୍ଣ। ଚାଷୀ ଯେଉଁମାନେ ଅଛନ୍ତି, ଚାଷ ଜମି କରୁଛନ୍ତି, କିନ୍ତୁ ଦଲିଲ ଅସମ୍ପୂର୍ଣ୍ଣ ଅଛି, ସେମାନଙ୍କ ଦଲିଲ ସେମାନଙ୍କର ସମ୍ପୂର୍ଣ୍ଣ ନାହିଁ। ଯଦି ରାଜ୍ୟ ସରକାର ଏପରି ଚାଷୀ ଭାଇଙ୍କୁ ଯାଞ୍ଚ କରନ୍ତି, ସେମାନଙ୍କ ନାମ କେନ୍ଦ୍ର ସରକାର ଦାଖଲ କରନ୍ତି, ତେବେ ସେମାନେ ମଧ୍ୟ ଏଇ ଯୋଜନାରୁ ଉପକୃତ ମଧ୍ୟ ହୋଇପାରିବେ। ତ ଏଇ ନେଇକି ଯଦି ଯାଞ୍ଚ କରିବେ, ତାହେଲେ ସେମାନେ ତ ଉପକୃତ ହୋଇପାରିବେ। ଏଇ ନେଇକି 18 ଦିନ ପରେ କେନ୍ଦ୍ର ସରକାର ଜାମ୍ମୁ ଓ କାଶ୍ମୀରରେ 8.5, ମାନେ 8,50,000ରୁ ଅଧିକ ଚାଷୀମାନଙ୍କ ଆକାଉଣ୍ଟକୁ 171 କୋଟି, କେତେ ନା 171 କୋଟି ଟଙ୍କା 21ତମ କିସ୍ତି ମଧ୍ୟ ସ୍ଥାନାନ୍ତରିତ ମଧ୍ୟ କରିଛନ୍ତି। ତ ଏଇଠୁ ଆପଣ ଜାଣିପାରିଲେ, ଆପଣ କହୁଥିଲେ ଯେ ଫେକ୍ ଭିଡ଼ିଓ, ସରକାର ଆପଣଙ୍କୁ ପଇସା ଦେଇନାହାନ୍ତି, ମିଛରେ ଆପଣ ଫେକ୍ ଭିଡ଼ିଓ ବନାଉଛନ୍ତି। ଏଇଠି ଆପଣଙ୍କୁ କେତେ ଲେଖା ହେଇଛି? 8.5 ଲକ୍ଷ ଚାଷୀ, ମାନେ 8 ଲକ୍ଷରୁ ଅଧିକ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ପଇସା ଯାଇଛି। ସେ ପୁଣି ଜାମ୍ମୁ ଓ କାଶ୍ମୀରରେ କେତେ ନା ଏକ ଏକ ୱାନ୍ 171 କୋଟି, 171 କୋଟି 21ତମ କିସ୍ତି ମାନେ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ତ ଏଇଠୁ ଅନୁମାନ ଜାଣିଲେ, ମୁଁ ପୂର୍ବରୁ କହିଥିଲି 540 କୋଟି ତିନୋଟି ରାଜ୍ୟକୁ ଯାଇଥିଲା। ଇଏ ପୁଣି ଜାମ୍ମୁ କାଶ୍ମୀରକୁ 171 କୋଟି ମଧ୍ୟ ସରକାର ମଧ୍ୟ ପ୍ରଦାନ କରିଛନ୍ତି। ଏ ନେଇକି କେନ୍ଦ୍ର ସରକାର ରାଜ୍ୟର 21ତମ କିସ୍ତି ଜାରି କରିସାରିଛନ୍ତି। ଏହି କିସ୍ତି 26 ସେପ୍ଟେମ୍ବର ଓ 2025 ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ ଚାଷୀ ଭାଇମାନଙ୍କୁ ବଣ୍ଟନ ମଧ୍ୟ କରାଯାଇଥିଲା। ତ ଏଠି ବି ମଧ୍ୟ ସାଫ ସାଫ ଲେଖାଯାଇଛି, ପଞ୍ଜାବ, ହରିୟାଣା ଓ ହିମାଚଳ ପ୍ରଦେଶର ଚାଷୀ ଭାଇମାନଙ୍କୁ ବଣ୍ଟନ ମଧ୍ୟ କରାଯାଇଥିଲା। ସେ ପୁଣି ଏଇ କିସ୍ତି 26 ସେପ୍ଟେମ୍ବର 2025ରେ ପଞ୍ଜାବ, ହରିୟାଣା ଏଇ ତିନୋଟି ରାଜ୍ୟକୁ ଦିଆହେଇଥିଲା। ସେଠି ପୁଣି 171 କୋଟି ମଧ୍ୟ ସେଠି ଜାମ୍ମୁ କାଶ୍ମୀର ସରକାର ମଧ୍ୟ 21ତମ କିସ୍ତି ପ୍ରଦାନ କରାଯାଇଛି। ତ ଖାସ କରି ଆପଣ ଜାଣିପାରିଲେ, ସମସ୍ତେ କହୁଥିଲେ ଫେକ୍ ଭିଡ଼ିଓ, ସମସ୍ତେ କହୁଥିଲେ ଯେ ଏଥିରେ କୌଣସି ପଇସା ଆସିନାହିଁ ପିଏମ୍ କିଷାନ ତରଫରୁ। ତ ଆପଣ ଏଇଠି ସାଫ ସାଫ ଦେଖିଲେ, ଅନ୍ୟ ରାଜ୍ୟରେ ସରକାର ଅଲରେଡ଼ି ପ୍ରଦାନ କରିଛନ୍ତି, କିନ୍ତୁ ଓଡ଼ିଶା ଏକ କୃଷି କ୍ଷେତ୍ର, ସମସ୍ତେ କୃଷକ ଭାଇମାନେ ଅଛନ୍ତି, ଚାଷୀ ଉପରେ ନିର୍ଭର କରନ୍ତି। କିନ୍ତୁ ସରକାର ଏଥିପାଇଁ ଚାଷୀ ଭାଇମାନେ ଓଡ଼ିଶାକୁ କିଛି ପ୍ରାଧାନ୍ୟ ମଧ୍ୟ ଦେଲେ ନାହିଁ। ଏହି କାରଣରୁ ରାଜ୍ୟରେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ କ୍ଷୟକ୍ଷତି ହୋଇଥିଲା। ବହୁତ ସାରା ଦେଖିବ, ବହୁତ ସାରା ବନ୍ୟା ବାତ୍ୟାରେ ବହୁତ ସାରା ଲୋକ କ୍ଷୟକ୍ଷତି ହୋଇଥିଲା। ସେଥିପାଇଁ ମଧ୍ୟ ସରକାର କ'ଣ କଲେ? ଆଗୁଆ ସହାୟତା ପ୍ରଦାନ ମଧ୍ୟ କରିଥିଲେ। ଯେଉଁ ଆପଣ କହୁଛନ୍ତି ଆମମାନଙ୍କୁ କାହିଁକି ଦେଲେନି, ଓଡ଼ିଶା ରାଜ୍ୟକୁ କାହିଁକି ଆଗରେ ଦେଲେନି, ଯଦି ଦେଲେ ସେମାନଙ୍କ ରାଜ୍ୟକୁ କାହିଁକି ଦେଲେ ନା, ସେମାନଙ୍କ ହାତରେ ଭୂସ୍ଖଳନ ମାନେ ଆପଣଙ୍କ ସେ ଏରିଆରେ ଆଗାମୀ କ'ଣ ହୋଇଛି, ବନ୍ୟା ବାତ୍ୟା ହେଇଯାଇଥିଲା, ଯେଉଁଥିରେ ସହାୟତା ରାଶି ମଧ୍ୟ ଆଗାମୀ ଦିନକୁ ସେମାନଙ୍କୁ ଆଗରୁ ଆଗତୁରିଆ ସହାୟତା ରାଶି ପ୍ରଦାନ ମଧ୍ୟ ପ୍ରଦାନ କରିଦେଲେ। ମାନେ ଆଗତୁରିଆ ସେମାନଙ୍କୁ ପ୍ରଦାନ ମଧ୍ୟ କରିଦେଲେ। ଯେଉଁଟା ବନ୍ୟା ବାତ୍ୟାର ନଷ୍ଟ କ୍ଷୟକ୍ଷତି ହେଇଥିଲା, ସେଥିପାଇଁ ସରକାର କ'ଣ କଲେ? ଆଗତୁରିଆ ସେମାନଙ୍କୁ, ଚାଷୀ ଭାଇମାନଙ୍କୁ କ'ଣ କଲେ? ଆଗତୁରିଆ ପ୍ରଦାନ ମଧ୍ୟ କରିଦେଇଛନ୍ତି। ଏହା ବ୍ୟତୀତ ଜାମ୍ମୁ କାଶ୍ମୀର ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 7 ଅକ୍ଟୋବର ମଧ୍ୟ ପ୍ରଦାନ କରାଯାଇଥିଲା। ତେଣୁ ଏଇଠୁ ଆପଣ ଜାଣିପାରିଲେ, 7 ଅକ୍ଟୋବର, ଆପଣ ଏଇ ଯେଉଁ 7 ଅକ୍ଟୋବର ଗଲା ଏଇ ଗତ ମାସ 7 ଅକ୍ଟୋବର 2025ରେ ଏଇ କିସ୍ତି ମଧ୍ୟ ପାଇଥିଲେ। ଜାମ୍ମୁ କାଶ୍ମୀର 7 ଅକ୍ଟୋବର ସେ ପାଇଥିଲେ ସେପ୍ଟେମ୍ବର ମାସରେ। ଏଇ ନେଇକି ନଭେମ୍ବର ମାସ ଅନ୍ୟ ରାଜ୍ୟଗୁଡ଼ିକୁ ଦେବା ମଧ୍ୟ କରାଯିବ। ତ ଏଇଠୁ ଆପଣ ସାଫ ସାଫ ଜାଣିପାରିଲେ, ଯେଉଁ ରାଜ୍ୟ ପାଇଯାଇଛନ୍ତି 7 ସେପ୍ଟେମ୍ବର ମାସରେ କିଏ ପାଇଛନ୍ତି, କିଏ ଅକ୍ଟୋବର ମାସରେ ପାଇଛନ୍ତି, ଆଉ ବାକି ତ ଯେଉଁମାନେ ରହିଲେ ନଭେମ୍ବର ମାସରେ ଅନ୍ୟ ରାଜ୍ୟଗୁଡ଼ିକୁ ଦେବା ଆଶା କରାଯାଉଛି। ମନ୍ତ୍ରୀ ଚୌହାନ ଯେଉଁ କହିଛନ୍ତି, କୃଷି ମନ୍ତ୍ରୀ ଯେଉଁ ଚୌହାନ କହିଛନ୍ତି, ଯାହା ଆଶା କରାଯାଉଛି ସବୁ ରାଜ୍ୟରେ ପାଖାପାଖି ମିଳିଯାଇଛି, କିଛି ରାଜ୍ୟକୁ ମିଳିଯାଇଛି, ଆଉ ଯେଉଁ ବାକି ରହିଲା ରାଜ୍ୟ ଗୁଡ଼ାକୁ ସେମାନଙ୍କୁ ନଭେମ୍ବର ମାସରେ ସମ୍ପୂର୍ଣ୍ଣ ଦେୟ କରାଯିବ ବୋଲି ଏଇ ନେଇକି ସରକାର ମଧ୍ୟ ଅବଗତ ମଧ୍ୟ କରାଇଛନ୍ତି। ଯେଉଁଟା ଏଇ ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତି ସରକାର ମଧ୍ୟ ପ୍ରଦାନ କରନ୍ତି, ସେ ପୁଣି 2000 ଲେଖାଏଁ ସ୍ଥାନାନ୍ତରିତ ମଧ୍ୟ କରିଥାନ୍ତି। ତ ଏଇଠୁ ଆପଣ ଜାଣିପାରିଲେ, ପ୍ରତି 4 ମାସରେ ଥରେ ସରକାର ପ୍ରଦାନ କରନ୍ତି। ସେ ଯଦି ଆପଣଙ୍କର ଅଗଷ୍ଟ ମାସରେ ପ୍ରଦାନ କରିବା ଥିଲା, ତାହେଲେ ସରକାର 4 ମାସର ମାନେ ଆପଣଙ୍କୁ ନଭେମ୍ବର ମାସରେ ପ୍ରଦାନ କରିବେ। ତ ଏଇ ନେଇକି ଅଟୋମେଟିକ୍ ଆପଣ 4 ମାସର ମାନେ ଆପଣଙ୍କୁ ନଭେମ୍ବର ମାସରେ ପ୍ରଦାନ କରାହେବ। ଏଇ ନଭେମ୍ବର ମାସରେ ହିଁ ସରକାର ଆପଣଙ୍କୁ ପ୍ରଦାନ କରିବେ। ଯେଉଁଟା ଆପଣ ଆଶା କରାଯାଉଛି 6ରୁ 11 ତାରିଖ ବିହାର ନିର୍ବାଚନ, ତା ପୂର୍ବରୁ ସରକାର ମଧ୍ୟ ପ୍ରଦାନ କରିପାରନ୍ତି। ଆଉ ରହିଲା ଆପଣ ଅନ୍ୟ ରାଜ୍ୟ, ଜାମ୍ମୁ କାଶ୍ମୀରରେ ଅଲରେଡ଼ି 7 ଅକ୍ଟୋବର ମିଳିସାରିଛି। ଆଉ ଆପଣଙ୍କର ଅନ୍ୟ ଯେଉଁ ରାଜ୍ୟ କହିନି, ଆପଣ ଯେଉଁ ତିନିଟି ରାଜ୍ୟ କହିନି, ସେ ରାଜ୍ୟରେ ମଧ୍ୟ ଅଲରେଡ଼ି 540 କୋଟି ଟଙ୍କା ବଜେଟରେ ମଧ୍ୟ ସେମାନଙ୍କୁ ଦିଆଯାଇଛି, ଯେଉଁଥିରେ 27 ଲକ୍ଷ ଚାଷୀ ଭାଇମାନଙ୍କ ଆକାଉଣ୍ଟ ପ୍ରଦାନ ମଧ୍ୟ କରାଯାଇଛି। ଯେଉଁଥିରେ 27 ଲକ୍ଷ ଚାଷୀ ଭାଇମାନଙ୍କୁ ସେଠି ପ୍ରଦାନ କରାଯାଇଛି। ଜାମ୍ମୁ କାଶ୍ମୀରରେ 8,50,000 ଲୋକମାନଙ୍କୁ ମଧ୍ୟ ପଇଠ ମଧ୍ୟ କରାଯାଇଛି। ତ ଏଇଟା ଖାସ୍ ବହୁତ ଖୁସିର ଖବର ଯେ ଚାଷୀ ଭାଇମାନେ, ବହୁତ ଚାଷୀ ଭାଇମାନେ ପାଇସାରିଲେଣି। ଯେଉଁଟା ବନ୍ୟା କ୍ଷୟକ୍ଷତି, ଯେଉଁମାନେ ବହୁତ ସାରା କ୍ଷୟକ୍ଷତି ହେଇଛି, ସେମାନେ ମଧ୍ୟ ପାଇସାରିଛନ୍ତି। ଆଉ ଯେଉଁମାନେ ବାକି ତକ ରହିଲେ, ସେମାନଙ୍କୁ, ଚାଷୀ ଭାଇମାନଙ୍କୁ ଯେଉଁ 21ତମ କିସ୍ତି ଅଲରେଡ଼ି ଆପଣଙ୍କୁ ମିଳିଯିବ। ଆଉ ବହୁତ କମ୍ ଦିନ, ପାଖାପାଖି 10 ଦିନ ଭିତରେ ଦେଖିବେ, 12 ଦିନ କି ଏଇ ମାସ ନଭେମ୍ବର ମାସ ଭିତରେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ସରକାର ମଧ୍ୟ, କେନ୍ଦ୍ର ସରକାର ଯାହା ଅପଡ଼େଟ୍ ଦେଇଛନ୍ତି, ମନ୍ତ୍ରୀ ଚୌହାନ ଯେଉଁ ଅବଗତି ଦେଇଛନ୍ତି, ଜାମ୍ମୁ କାଶ୍ମୀରରେ ଯେଉଁ ପ୍ରଦାନ କଲେ, ଯାଇକି ଜାମ୍ମୁ କାଶ୍ମୀର ଯାଇଥିଲେ, ସେଠି ପ୍ରଦାନ କଲେ 8 ଲକ୍ଷ ପାଖାପାଖି ଲୋକ ବା 8 ଲକ୍ଷ ଚାଷୀ ଭାଇମାନଙ୍କୁ ପ୍ରଦାନ କଲେ। ସେହି ସମୟରେ ସେ କହିଛନ୍ତି, ଖୁବ୍ ଶୀଘ୍ର ଅନ୍ୟ ରାଜ୍ୟ କଥା ଆମେ ମଧ୍ୟ ଚିନ୍ତା ମଧ୍ୟ କରିବୁ।